ଅଲ ଓଡ଼ିଶା ପରିବହନ ଚାଳକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଭଦ୍ରକ ଜିଲ୍ଲା ରାଣୀତାଲ ଜଗଦଲପୁର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟର ସମସ୍ତ ଜିଲ୍ଲାର ସଭାପତିମାନେ ଯୋଗଦାନ କରିଥିଲେ। ଡ୍ରାଇଭରମାନଙ୍କ ଅସାବଧାନତା ପାଇଁ ଘଟୁଥିବା ଦୁର୍ଘଟଣା ଓ ଟ୍ରାଫିକ୍ ନିୟମ ସହ ନିଜେ ସଚେତନତା ବଜାୟ ରଖିବା ପାଇଁ ଏହି ସଭାର ସମସ୍ତ ଡ୍ରାଇଭରମାନେ ଏହା ମତ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥିମାନଙ୍କ ପାଖରୁ ନିଜର ସ୍ୱୀକୃତିପତ୍ର ମଧ୍ୟ ପାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗଦଲପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ମହାପାତ୍ର, ସମ୍ମାନିତ ଅତିଥି ଉର୍ମିଳା ନାୟକ, ତିଳୋତ୍ତମା ମହାପାତ୍ର ଓ ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦୀପକ କୁମାର ନାୟକ, ବାଲେଶ୍ୱର ଜିଲ୍ଲାର ସଭାପତି କରୁଣାକର ବେହେରା, ଭଦ୍ରକ ଜିଲ୍ଲାର ସେକ୍ରେଟାରୀ ହରିହର ମହାପାତ୍ର ଯୋଗଦାନ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।